ଆମକୁ ପୁଡ଼ିଆ ମିଳିଲା। ଆ ଭିତରେ ଅଛି ବରାଟେ, ସିଙ୍ଗିଡ଼ାଟେ, ଆଳୁ ଚପ ଅଛି ନା ନାଇଁ ସନ୍ଦେହରେ ଅଛି ମୁଁ, ଆଉ ଗୋଟେ ମିଠାଟେ। ତ ବହୁତ ବଡ଼ ପୁଡ଼ା। ଆମର କିଛି ଭାଇଙ୍କୁ ବି ମାନେ କମ୍ପାନୀ ତରଫରୁ ଆମର ମିଳିଛି ଗୋଟେ ମାସର ଦରମା, ଯୋଉଟାକି 18,000 ଟଙ୍କା। କୋଇ ମିଲ ଗୟା ଦେଖିଲି ତ ଦେଖ, ଏଠି ମୋ ଆଖି ଆଗରେ ଠିଆ ହେଇଛି କୋଇ ମିଲ ଗୟା। ତା ଜୋତାକୁ ଦେଖ, ଗୋଟେ କଳାକୁ ଗୋଟେ ଧଳା। ଏଠି ଅଛି ଡିବା ଅଛି, ହାଇ କରେ, ମୋଚିଆ ଅଛି, ଆମର କାଇଁଚ, ଷଣ୍ଢ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ଭ୍ଲଗଟି ଆଜି ଷ୍ଟାର୍ଟ ହେଉଛି ଆମ ଘରୁ। ବର୍ତ୍ତମାନର ସମୟ ହେଉଛି ସକାଳ 7ଟା। ମୁଁ ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲିଣି ଅଫିସକୁ ଯିବା ପାଇଁ। ଆଉ ଗାଧେଇକି ଆସି ସାରିବା ଭିତରେ ଆସିକି ଦେଖିବାକୁ ମିଳିଲା ଭାତ ବଢ଼ା ହେଇଗଲାଣି ମୋ ପାଇଁ, ରେଡ଼ି ହେଇକି ପୁରା ମସ୍ତ ଖାଇକି ଅଫିସକୁ ବାହାରି ପଡ଼ିବା। ତ ଫାଷ୍ଟ ଚାଲ ଦେଖିବା ଆଜି ଖାଇବାରେ କ'ଣ କ'ଣ ହେଇଛି। ତ ଦେଖ।
अभी मजा आएगा ना भिड़ू।
ଦେଖ, ଭାତ, ଡାଲି ଆଉ ଅଣ ପାଣି ପାଇଁ ଲୁଣ ଫୁଣ। ଆଉ ବୋଉ ଆର ରୋଷେଇ ପଟକୁ ଯାଇ, ରୋଷେଇ ଘର ପଟକୁ ଯାଇଛି ଆଣିବା ପାଇଁ। ଭଜା ଭଜି କରିଛି କ'ଣ, ଆଳୁ ଫାଳୁ ଆଉ ଆମର ସେଇଟା କ'ଣ କହୁଛନ୍ତି?
कौन है ये लोग? कहां से आते हैं ये?
ମାଟି ତଳ ହଉଛି, ଏବେ ବାହାରୁଛି ସେଟା ପାଳୁଅ।
शाबाश बेटा, बहुत बढ़िया।
ଜାଗା କରିଛି ତ ଆଣିବା ପାଇଁ ଯାଇଛି। ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲ ଖାଇବା। ଖାଇସାରି ବାହାରି ପଡ଼େ ଅଫିସକୁ। ଅଫିସକୁ ଯାଇକି ଦେଖିବା ଆଜି କେତେଟା ପାର୍ସଲ ମିଳୁଛି ଆଉ କେମିତି କ'ଣ ଦିନ ଆଗ ଘଟୁଛି। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ଭିଡ଼ିଓକୁ ନୂଆ ଆସୁଛନ୍ତି, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ ନିହାତି କରିବାଟା ଜରୁରୀ ଅଟେ ଆପଣମାନଙ୍କ ପାଇଁ, କାହିଁକିନା ମୋତେ ସପୋର୍ଟ କରିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଲେଟ୍ କରିବାନି, ତାହେଲେ ଶୀଘ୍ର ଶୀଘ୍ର ଖାଇସାରିକି ଅଫିସକୁ ଯିବା। ଅଫିସରେ ପହଞ୍ଚି କଥା ହେବା। ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ଅଫିସରେ ଆସିକି ପହଞ୍ଚି ମୋତେ ଟୋଟାଲ 25ଟା ପାର୍ସଲ ମିଳିଛି। ଯେହେତୁ ଆଜି ଦୀପାବଳି, ଦୀପାବଳି ଅବସରରେ ଆମର ବହୁତ ପାର୍ସଲ ଆସିନି ଆଉ 25ଟା ଖଣ୍ଡେ ପାର୍ସଲ ମିଳିଲା। ସବୁ ଭାଇମାନେ ପଳେଇଛନ୍ତି, ଆମେ କେବଳ 2 ଜଣ ଅଛୁ। ଭଙ୍ଗା ଅଛି, ମୁଁ ଅଛି। ଆଉ ବସ୍ତାରେ ପୁରେଇ ଦେଇଛି ସବୁ ତକ ପାର୍ସଲ। ଭଙ୍ଗାର ବି ଏତିକି ଆଜି ପାର୍ସଲ ଅଛି, ବହୁତ ପାର୍ସଲ ନାହିଁ, ଅଳ୍ପ ପାର୍ସଲ ଆସିଥିଲା କାଲି। ତ ଭଲ ହେଲା, କିଛି ଅସୁବିଧା ନାହିଁ। ଯେହେତୁ ଦୀପାବଳିଟା ଅଛି, ଆମକୁ ଯେତେ ଶୀଘ୍ର କାମ ସାରିବ ଆମର ସେତେ ଶୀଘ୍ର ଅଲଗା ଆଡ଼େ କାମ କରିବୁ ବା ଘରେ ଗଲେ ଦୀପ ହେବ କି ବାଣ ଫାଣ ଫୁଟା ହେବ। ଆଉ ଆମର ଅଫିସରେ ଆଜି ଆମକୁ କିଛି ଗିଫ୍ଟ ମିଳିବାର ଅଛି, ସେ ଜିନିଷଟା ଉପରବେଳା ଆସିଲେ ଦେଖେଇବା। ତ ଆଗ ଚାଲ ଫିଲ୍ଡକି ଯିବା, ତାପରେ ଫିଲ୍ଡରେ କଥା ହେବା। ଅଫିସକି ଯେତେବେଳେ ଆସିବା ଆପଣଙ୍କୁ ସେ ଜିନିଷଟା ଦେଖେଇବା ବା ଫିଲ୍ଡରେ କ'ଣ ଘଟୁଛି ନ ଘଟୁଛି ଆପଣଙ୍କୁ ଦେଖେଇବା। ପ୍ରଥମ ପାର୍ସଲକୁ ଆମେ ଶିବାଜୀ ନଗରରେ ସକ୍ସେସଫୁଲ୍ ଡେଲିଭରି କରିସାରିକି ଆମେ ଦ୍ୱିତୀୟ ପାର୍ସଲ ଦେବା ପାଇଁ ଆସିକି ପହଞ୍ଚି ଯାଇଛୁ ଜଜାଙ୍ଗି ସାହି, ଯେଉଁଟାକି ଆମର ତ୍ରିନାଥ ଛକ ପାଖରେ ପଡ଼ିବ। କବିରାଜ ନାୟକ ଭାଇଙ୍କର 2ଟା ପାର୍ସଲ ଅଛି, ପ୍ରିପେଡ୍ ପାର୍ସଲ ମେସୋର। ତ ଫୋନ୍ କରିନେ, ତାଙ୍କ ଘର ତ ଦେଖିଛେ, ଯେହେତୁ ସେ ଫୋନ୍ଟା ବି ଏବେ ରିସିଭ୍ କରିବେନି, ସେ ଦୋକାନରେ ରହୁଛନ୍ତି। ତ ଚାଲ ତାଙ୍କ ଭାଉଜଙ୍କୁ ଡାକିକି ଦେଇଦେବା ପାର୍ସଲ ଦୁଇଟା ଯାକ। ଦୁଇଟା ଦେଇସାରିବା ପରେ ଆମେ କଲେଜ ପଟକୁ ଗମନ କରିବା। ଆମେ ଆସିକି ତାଙ୍କ ଘରଠି ପହଞ୍ଚି ଯାଇଛୁ, ଦୁଇଟା ପାର୍ସଲ ବି ଧରିଛେ। ଚାଲ ଯିବା ସେଇଠି କଲେଜ ଦେବା ପାର୍ସଲ। ଦୁଇଟା ଅଛି ତ। ଆପଣ ଯେମିତିକି ଦେଖିଲେ, ଆମର ଜଜାଇ ସାରି ପାର୍ସଲ ଦେଇସାରିବା ପରେ ମୁଁ ଯିବା କଥା କଲେଜ ପଟକୁ, କିନ୍ତୁ ସେପଟକୁ ଫୋନ୍ କଲା ଆସିକି ଜଣେ ଭାଇ ବଜାରରେ ଅଛନ୍ତି। ତ ତାଙ୍କର ଗୋଟେ ନାପତୋଲ ପାର୍ସଲ ଅଛି 500 ଟଙ୍କାରେ। ସେ କହିଲେ, ଭାଇ ମୁଁ ବଜାରରେ ଅଛି, ମୁଁ ଗଲା ଆସି ଲେଟ୍ ହେବ, ଯଦି ପାରୁଛ ତ ବଜାର ଟିକେ ଆସିକି ଟିକେ ଦେଇପାରିବ କି? ମୁଁ କହିଲି ଯଦି ଲେଟ୍ ହେବ ମୋତେ ପୁଣି ସେତେ ଲେଟ୍ ହେବ, ହଉ ପଛକେ ଆଉ 1 କିଲୋମିଟର ପଛକୁ ଯିବା ପଛକେ, କିନ୍ତୁ ଦେଇଦେଇକି ପଳେଇବା। ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଚାଲିଲି ବଜାର ପଟକୁ। ଚାଲ ଯିବା ବଜାରଠି ସେ ଭାଇଙ୍କର ତାଙ୍କ ନାପତୋଲ ପାର୍ସଲ ଡେଲିଭରି କରିବା। ପୁଣି ନେକ୍ସଟ ପାର୍ସଲ ଦେବା ପାଇଁ ଆମେ କଲେଜ ପଟକୁ ଏଣ୍ଟ୍ରି କରିବା। କଲେଜ ପଟକୁ ଏଣ୍ଟ୍ରି କରିସାରିଲା ପରେ ଗାଁକୁ ଯିବା, ରେଷ୍ଟ ନେବା। ଉପରବେଳା ଫେରେ ଆସିଲେ ଅଫିସରେ ଆମର ପ୍ରୋଗ୍ରାମ କିଛି ଅଛି, ତାକୁ କଭର କରିବା। ଆଜି ଦିନ ଯାକ ଭାଇ କାମ ଉପରେ କାମ। ଆପଣ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ, ଦେଖିପାରିବେ ଆଉ ମୋ କଥା ବି ଶୁଣିପାରିବେ କେମିତି କ'ଣ ଦିନକ ଆଜି ହେଉଛି। ତ ଚାଲ, ପାର୍ସଲ ଦେବା, ତାପରେ କଥା ହେବା। ଆଜି ଯେହେତୁ ମାର୍କେଟ ପ୍ରବଳ ଗହଳି, ଦୀପାବଳି ସତ୍ତ୍ୱେ ମାର୍କେଟ ଆଜି ପ୍ରବଳ ଗହଳି। ଗାଡ଼ି ମଟର ସେତେ ଯିବା ଆସିବା ନାହିଁ, କିନ୍ତୁ ବହୁତ ବଡ଼ ବସ୍ ଯିବା ଆସିବା ନାହିଁ, କିନ୍ତୁ ମାର୍କେଟ ଗହଳି ପ୍ରବଳ। ବାଇକ୍ ଗୁଡ଼ାକ ଯିବା ଆସିବା ବି କରୁଛି ବହୁତ, କାହିଁକିନା ଦୀପାବଳି, ଲୋକ ବାଣ ଫାଣ ନେବେ, ପୂଜା ପାଇଁ ଫଳମୂଳ କିଛି ନେବେ। ତ ଚାଲ, ଆମେ ରାଇଟ୍ ସାଇଡ଼୍ କଟିବା, ମୋବାଇଲ ଅଫ୍ କରିବା, ରାଇଟ୍ ସାଇଡ଼୍ କଟିବା। ତ ଚାଲ, ନ୍ୟାସନାଲ୍ ପାର୍ସଲଟା ଦେଇଦେବା। ଏଇ ଫଳ ଦୋକାନରେ ଭାଇ ଅଛନ୍ତି। ଭାଇ, ଭାଇ।
କଣ?
ଆଉ କ'ଣ ମଗେଇଥିଲେ ତ?
କିଏ ମଗେଇଥିଲେ?
ମୁଁ ବର୍ତ୍ତମାନ କଲେଜ ପଟକୁ ଆସିକି 5ଟା ଖଣ୍ଡେ ପାର୍ସଲ ଦେଇ ସାରିଲିଣି। ମୁଁ ଏବେ ଅଛି ଆମର PTS, ଯେଉଁଠି ପୋଲିସ ଟ୍ରେନିଂ ସ୍କୁଲ, ସେଇଠି ବହୁତ କଲେଜ ପିଲାଙ୍କର କ'ଣ ଗୋଟେ ଚାଲିଛି ବୋଧେ। ତ ଦେଖ, କେତେ କଲେଜ ପିଲା ସବୁ ଗଦା ହେଇଛନ୍ତି। ତ ଦେଖ ଦେଖ। ତ ଦେଖ, ବହୁତ କଲେଜ ପିଲା ଆସିଛନ୍ତି ବୋଧେ, ତ କ'ଣ ଗୋଟେ ଚାଲିଛି ବୋଧେ ତାଙ୍କର ଏଇଠି। ତ ପାର୍ସଲ ଆଉ ଗୋଟେ ଦୁଇଟା ଅଛି କଲେଜ, ଗୋଟେ ଆମର ଶ୍ରୀ ବିହାର କୋଇନା ହୋଟେଲ, ଆଉ ଗୋଟେ ଆମର ସାଇ ବିହାର ପଣ୍ଡା କ୍ଲିନିକ୍। ତ ଚାଲ, PTSରେ ଅଛେ, PTS ବିଦାୟ ଦେବା। ବିଦାୟ ନେଇକି ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। କିନ୍ତୁ ତାଙ୍କର ଏଠି କ'ଣ ଗୋଟେ ହେଉଛି ବୋଧେ, କ'ଣ ଫଙ୍କସନ୍ ତ ନୁହେଁ, ତାଙ୍କର ସବୁ କ୍ରୀଡ଼ା ପ୍ରତିଯୋଗିତା କ'ଣ ଗୋଟେ ଚାଲିଛି ବୋଧେ ନା, ପ୍ରବଳ ପିଲା ଗଦା ହେଇଛନ୍ତି। ତ ଦେଖ ପିଲା, ପୋଲିସ ଟ୍ରେନିଂ ସ୍କୁଲ ଯେଉଁଟା ଆମର PTS, ସେଇଠି ପ୍ରବଳ ପିଲା ଗଦା ହେଇଛନ୍ତି। ସବୁ କଲେଜରୁ ଆସିଛନ୍ତି। ମୁଁ ଆଉ ପଢ଼ିପାରିଲିନି କେଉଁ କଲେଜ ହକରୁ ଆସିଛନ୍ତି। କ'ଣ କାମ ଥିବ ବୋଧେ ତାଙ୍କର, କ'ଣ ଫଙ୍କସନ୍ କ୍ରୀଡ଼ା ପ୍ରତିଯୋଗିତା କ'ଣ ଥିବ ବୋଧେ, ଆସିଛନ୍ତି ବୋଧେ। ଆଉ ତ ଛାଡ଼, ତାଙ୍କୁ ଆମେ ସାଇଡ଼୍ କରିବା, ତାଙ୍କ ହାତରେ ଆମର କିଛି ସମ୍ପର୍କ ନାହିଁ। ଆମେ ଆମ କାମରେ ଧ୍ୟାନ ଦେବା। ତ ଚାଲ, ଆମେ ଦୁଇଟା ପାର୍ସଲ ଡେଲିଭରି କରିସାରିକି ଆମେ ଆମ ବାଟରେ ଯିବା। ଯେତେ ଶୀଘ୍ର ଯିବା ଆମ ପାଇଁ ଭଲ। ଫାଇନାଲି ମୋର ନୟାଗଡ଼ରେ ପାର୍ସଲ ଦେବା ସରିଗଲା। ଆମେ ଏବେ ଏଣ୍ଟ୍ରି କରିବା ଗାଁ ଗହଳିକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ହିଞ୍ଜଳ ଗାଡ଼ିଆ, ଯେଉଁଟାକି ମାଛିପଡ଼ା ତଳେ ଅଟେ, ଗୋଟେ ଛୋଟିଆ ଗାଁଟିଏ, ବଢ଼ିଆ ସାହି ପାଖରେ, ନଡ଼ିଆଳି ପାଖରେ, ନଡ଼ିଆଳି ପଞ୍ଚାୟତର। ତ ସେଇ ଗାଁରେ ଦୁଇଟା ପାର୍ସଲ ଅଛି, ଗୋଟେ ପ୍ରିପେଡ଼, ଗୋଟେ COD, ଗୋଟେ ପର୍ପଲ୍ ଆଉ ଗୋଟେ ମେସୋ। ଭଉଣୀମାନଙ୍କୁ ଆମେ ଫୋନ୍ କରିଦେଇଛେ, ସେମାନେ ଆସି ବାହାରେ ଠିଆ ହେଇଛନ୍ତି ବୋଲି କହିଲେ। ତ ଚାଲ, ତାଙ୍କୁ ସିକ୍ୟୁରିଟି ଡେଲିଭରି କରିବା ଆଉ ପାର୍ସଲ ଧରିକି ଆଗକୁ ମାଡ଼ିଯିବା। ହିଞ୍ଜଳ ଗାଡ଼ିଆ ପରେ ଆସିକି ବଢ଼ିଆ ସାହିରେ ପାର୍ସଲ ଦେବା ପାଇଁ ପହଞ୍ଚି ଯାଇଛି। ତ ବଢ଼ିଆ ସାହିରେ ପାର୍ସଲ ଦେବା ଭିତରେ ଗୋଟେ କୋଇ ମିଲ୍ ଗୟା ଦେଖିଲି। ତ ଦେଖ, ଏଇଠି ମୋ ଆଖି ଆଗରେ ଠିଆ ହେଇଛି କୋଇ ମିଲ୍ ଗୟା। ତା ଜୋତାକୁ ଦେଖ, ଗୋଟେ କଳାକୁ ଗୋଟେ ଧଳା। ଦେଖ, କୋଇ ମିଲ୍ ଗୟା। ତୋ ନା କ'ଣ?
ତୋ ନାଁ କଣ କିରେ?
ନା କ'ଣ? ଆଁ? କଣଟେ?
ଗୌତମ।
ଗୌତମ। ଏଇ କଳାକୁ ଧଳା କ'ଣ ଦେଖିଲୁ? ଜୋତା ଦେଖିଲୁ? ମାଉସୀ, ତମ ଦେଖା ଏଇ ଜୋତା ଦେଖିଲୁ? ଜୋତା ଗୋଟେ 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 କଳା ଧଳା ମିଶେଇଛୁ କଣ ପାଇଁ? ତ କୋଇ ମିଲ୍ ଗୟା, ଇଏ ଆମର କୋଇ ମିଲ୍ ଗୟା। ତ ଚାଲ ଭାଇ, ବର୍ତ୍ତମାନ ତ ଏପଟ ସାଇଡ଼୍ ସରିଲା ପାର୍ସଲ ଦିଆ। ମୋର ନେକ୍ସଟ ସାଇଡ଼୍ ହେଉଛି ଆମ ଶରଣକୁଳ ପଟ। ସେପଟ ସାଇଡ଼୍ରେ ମାତ୍ର ତିନିଟା ପାର୍ସଲ ଅଛି। ଯିବା କଥା ନୁହଁ, କିନ୍ତୁ ଯେହେତୁ କାଲି ହୋଲ୍ଡ କରିଥିଲି ଦୁଇଟା, ତ ଆଜି ଗୋଟେ ନୂଆଟେ ଆସିଛି। ତ ତିନିଟା ହେଇଗଲା। ତ ଲସ୍ ଲାଭ ହଉ ପଛକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସବୁବେଳେ ତ ଲାଭ ଖାଇଲେ ହେବନି, ଲସ୍ ବି ସମ୍ଭାଳିବାକୁ ପଡ଼ିବ। ତ ଚାଲ, ବହୁତ ଡେରି ନ କରିକି ଆଉ ତିନିଟା ପାର୍ସଲକୁ ସକ୍ସେସଫୁଲ୍ ଡେଲିଭରି ମାରିଦେବା ଶରଣକୁଳ ସାଇଡ଼୍ରେ। ତାପରେ ରେଷ୍ଟ ନେବା କି ଅଫିସକୁ ଯିବା କି କୁଆ ଯିବା, ଦେଖିବା, କଥା ହେବା।
ବର୍ତ୍ତମାନ ପଳେଇ ଆସିଲିଣି ଆମର ଗମ୍ଭାଡ଼ି ପାର୍ସଲ ଦେବା ପାଇଁ। ବାଟରେ ପାଇଛି ପୁରା ଜଙ୍ଗଲ ପରିପୂର୍ଣ୍ଣ ରାସ୍ତା। ରାସ୍ତାଟା ନୂଆ ଚାଲିଛି, କିନ୍ତୁ ପିଚୁ ହେଇନି, ମୋରମ ଫୋରମ ପଡ଼ିକି ରେଡ଼ି ହେଇକି ଅଛି। ଆଉ ଆପଣ ତ ଦେଖିପାରୁଥିବେ, ପୁରା ଜଙ୍ଗଲ ମଧ୍ୟରେ ପରିବେଶ ପୁରା ବଢ଼ିଆ। ଜଙ୍ଗଲ ମଝିରେ ରାସ୍ତାଟିଏ ଯାଇଛି, ସୁନ୍ଦର ରାସ୍ତାଟିଏ, ସୁନ୍ଦର ପରିବେଶ ସହିତ ମନଲୋଭା ଦୃଶ୍ୟ ବି କିଛି ଅଛି। ତ ଚାଲ, ରାସ୍ତାକୁ କ୍ରସ୍ କରିବା, ଗମ୍ଭାଡ଼ିରେ ପହଞ୍ଚିବା, ପାର୍ସଲକୁ ଡେଲିଭରି ମାରିବା। ସବୁତକ ପାର୍ସଲ ଦେଇକି ଆସି ସାରିବା ପରେ ମୁଁ ବର୍ତ୍ତମାନ ଆସିକି ଘରକୁ ପହଞ୍ଚି ଯାଇଛି। ଘରେ ଆସିକି ପହଞ୍ଚି ଗଲିଣି ବର୍ତ୍ତମାନ। ଆଉ ପିଲାଙ୍କ ହାତରେ ଟିକେ ଖେଳା ଖେଳି ଚାଲିଛି। ଏଇଠି ଅଛି ଡିବା ଅଛି, ହାଇ କରେ, ମୋଚିଆ ଅଛି, ଆମର କାଇଁଚ, ଷଣ୍ଢ, ତା ନାଁ କଣ? ଶୁଆ। ତ ଆମର ସର୍ଟ ଭିଡ଼ିଓ ହେବାକୁ ଯାଉଛି। ଆମର ଇନଷ୍ଟା ହଉ ବା ଫେସବୁକ୍ରେ ପଡ଼ିବ, ପ୍ଲସ୍ ୟୁଟ୍ୟୁବ୍ ସର୍ଟରେ ପଡ଼ିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟା ଚେକ୍ କରନ୍ତୁ, ଏଇ ନମ୍ବର, ଏଇ ଆଇଡି ବିକ୍ରମ ଏକ୍ସପ୍ରେସ୍ 4001। ଆଉ ନହେଲେ ୟୁଟ୍ୟୁବ୍ ସର୍ଟ ବି ଚେକ୍ କରନ୍ତୁ, ଏଇଥିରେ ହିଁ ସର୍ଟ ପଡ଼ିବ। ଆଙ୍କ ହାତରେ ସର୍ଟ ଭିଡ଼ିଓ କିଛି କରିସାରିବା ପରେ ମୋର ଅଲଗା କିଛି ପ୍ଲାନିଂ ଅଛି, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଚାଲ, ଆଗ ଆଙ୍କର ସର୍ଟ ଭିଡ଼ିଓ ବନେଇବା, ତାପରେ କଥା ହେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଅଫିସରେ ପହଞ୍ଚି ଯାଇଛି। ଅଫିସ ମୋତେ ଡକରା ଗଲା ଯେ ଜଲ୍ଦି ଜଲ୍ଦି ଆସ, ତମକୁ ବନ୍ଦାବନ୍ଦି କରାହବ। କାହିଁକିନା ଯେହେତୁ ଆମେ ହଉଛୁ କମ୍ପାନୀର ବଡ଼ ପୁଅମାନେ, ଆମେ ଏଇଠି ସିଏ ମୁଁ ଗୋଟେ, ସିଏ ଗୋଟେ ଶୋଇଛି ଏଇଠି, ଆଉ ଅଛି, ଆଉ ଭିତରେ ଅଛନ୍ତି। କାହିଁକିନା ବର୍ଷା ଯେହେତୁ ଆମେ କମ୍ପାନୀ ପାଇଁ ଖଟୁଛୁ, ତ ସେଥିପାଇଁ କହିଲେ ତମକୁ ବନ୍ଦାବନ୍ଦି କରାହବ, ଜଲ୍ଦି ଜଲ୍ଦି ଆସ। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଆସିକି ଅଫିସରେ ପହଞ୍ଚି ଗଲୁଣି। ଆଉ ଅଫିସରେ ଆସିକି ପହଞ୍ଚିଲା ଆସି ସିଏ ଖାଇ ଚାଲିଛି, ଆମକୁ ଦବାର ନାହିଁ, ସେ କ'ଣ ଖାଇ ଚାଲିଛି ତାର ସିଏ। ତ ଦେଖିବା, ସେମିତି କିଛି ନାହିଁ, ବନ୍ଦାବନ୍ଦି ନାହିଁ। ଆମର କମ୍ପାନୀର ଆଜି ଯେହେତୁ ଆମର ବର୍ଷା କାମ କରୁଛୁ, ତ କମ୍ପାନୀ ତରଫରୁ ଆମକୁ କିଛି ମିଳିବାକୁ ଯାଉଛି। ତ ଛୁଆ କରି କ'ଣ ଅଛନ୍ତି, ଆଉ ସବୁ ଭାଇମାନେ ଆସିଲେ ସମସ୍ତଙ୍କୁ ଏକାଥରେ ଦେଇକି ଫଟୋ ଫଟୋ ଉଠେଇବେ, ନହେଲେ ତାଙ୍କର ଫଟୋ ନ ଉଠେଇଲେ ତାଙ୍କର ବିଲ୍ କେମିତି ହବ? ଫଟୋ ଫଟୋ ଉଠେଇବେ, କମ୍ପାନୀ ଛାଡ଼ିବେ। ତ ଶୀଘ୍ର ଶୀଘ୍ର ଲେଟ୍ କରିବେନି, ଚାଲ ପଇସା ପତ୍ର ଦେବା, ହିସାବ ଦେଇଦେଇକି ଆଉ ଆମକୁ ଯାହା ଗିଫ୍ଟ ନେବ ତାକୁ ଦେଇଦେଇକି ଧରି ଜଲ୍ଦି ପଳେଇବା। ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଭିଡ଼ିଓଟେ ଆପଣମାନେ ପ୍ରଥମରୁ ଶେଷ ଯାଏଁ ତ ଦେଖିଲେଣି ଏପର୍ଯ୍ୟନ୍ତ, ଆହୁରି ଟିକେ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାକୁ ଯାଉଛି। ଆଉ ଭିଡ଼ିଓଟେ ସ୍କିପ୍ କରନ୍ତୁନି, ବାରମ୍ବାର ବି ଆପଣମାନଙ୍କୁ କହୁଛି। ତ ଚାଲ, ଆଗ କାମ ତୁଟେଇବା, ପରେ କଥା ହେବା। କହୁନ, କୁହ, କ'ଣ ମିଳୁଛି ଏଟା? ଜଣେ ଦିଟା ଲେଖେ, ଦିଟା ଆଁ? ଗରମ ଗରମ ଅଛି ତ, ପୁଡ଼ିଆଟା ଛୋଟ ହେଇଗଲା। ପୁଡ଼ିଆଟା ଛୋଟ ହେଇଗଲା। ଆମକୁ ପୁଡ଼ିଆ ମିଳିଲା, ଆ ଭିତରେ ଅଛି ବରାଟେ, ସିଙ୍ଗିଡ଼ାଟେ, ଆଳୁ ଚପ ଅଛି ନା ନାଇଁ ସନ୍ଦେହରେ ଅଛି ମୁଁ, ଆଉ ଗୋଟେ ମିଠାଟେ। ତ ବହୁତ ବଡ଼ ପୁଡ଼ିଆ। କମ୍ପାନୀ ଠକି ଦେଲା ଟୋଟାଲ, 20 ଟଙ୍କା ଜିନିଷ ଦେଇଦେଲା। ଆଗରୁ 50 ଲକ୍ଷ ବିଲ୍ କରୁଥିଲା, କିନ୍ତୁ ଏବେ 20 ଟଙ୍କା ଦେଇକି ଠକିଦେଲା। ତ ଛାଡ଼, ହଉ, ଯାହା ବି ସନ୍ତୁଷ୍ଟ ହେଇକି ପଳେଇବା ଜଲ୍ଦି ଜଲ୍ଦି, କାହିଁକିନା ଅଲଗା କାମ ଅଛି ଅଫିସରୁ, ଜଲ୍ଦି ବାହାରିବା ଚାଲ। ଖାଲି ଦେଖିବା, ଟେଷ୍ଟ କରିଦେବା କ'ଣ କ'ଣ ଅଛି ଭିତରେ, ଆକୁ କହିବାକୁ ସୁବିଧା ହବ ମୋତେ କେମିତି। ଆଉ ତ ରୁହ। ବରା ଆଜ୍ଞା ଏନି ଯାହା ଅଛି ଟିକେ ହାଲକା ଗୁଣ୍ଡି ତ, ପଛେ ଘରେ ଗଲେ ଦେଖିବା, ଲେଟ୍ ହେଲାଣି। ଆପଣମାନଙ୍କୁ ଯେମିତି କହିଥିଲି, ଅଫିସରୁ ଆସିଲା ପରେ ଗୋଟେ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଇଟା ସକ୍ସେସଫୁଲ୍ ହେଇପାରିଲାନି, କାହିଁକିନା ଅଲଗା ଆଡ଼ୁ ଗୋଟେ କାମ ପଡ଼ିଗଲା, ତ ସିଆଡ଼ୁ ଯିବାକୁ ପଡ଼ିଲା।
ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ ଦୀପାବଳି ମାନେ ବାଣ ଫାଣ ଫୁଟିବା ପାଇଁ। ତ ଆଗ ଖାଇବା, ପେଟ ପୂଜା କରିବା, ତାପରେ ବାହାରକୁ ଯିବା। ତ ଖାଇବା ପାଇଁ ରେଡ଼ି ହେଇଯାଇଛି। ଖାଇବାର ଅଛି କିଛି ଭାତ, ଛତୁ ତରକାରୀ, ଆଉ ଆମର ପିଆଜ ପାଣି, ବାଇଗଣ, ଆଉ ଏଇଟା କ'ଣ? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ନାଇଁ, ଯଦି ଜାଣିଛନ୍ତି ବି ଗୋଟେ କମେଣ୍ଟ କରନ୍ତୁ, ନହେଲେ ମୁଁ କହିଦେଉଛି। ଏଇଟା ଆପଣଙ୍କୁ କୋବି, ଫୁଲକୋବି ଚିପ୍ସ ଆଉ ବିନ୍ସ ଫିନ୍ସ ପଡ଼ି ଚିପ୍ସ ଗୋଟେ ହେଇଛି। ତ ଏମିତି କିଛି ଖାଇବା ହେଇଛି। ଚାଲ ଶୀଘ୍ର ଶୀଘ୍ର ଆକୁ ଖାଇବା, ଖାଇକି ଗାଁ ଭିତରେ ଆଡ଼େ ଯିବା। ଗାଁ ଭିତରେ ଆଡ଼େ ଦେଖିବା ଆଜି କେମିତି କ'ଣ ବାଣ ଫାଣ ଫୁଟୁଛି, କେମିତି କାଉଡ଼ିଆ ଫାଉଡ଼ିଆ। ଯଦି ଏବେ ତ ସମୟ ହେଇଗଲାଣି, ଟେକି ସାରିବେଣି। ଯଦି ବା ଥିବ କିଛି, ଆପଣଙ୍କୁ ଦେଖେଇବା। ତ ଆଗ ଚାଲ ଖାଇବା। ବର୍ତ୍ତମାନ ଚାଲି ଚାଲି ଯାଉଛି ସାହି ଭିତର ଆଡ଼େ। ବାଣର ପ୍ରକୋପ ଜଭରି ଜୋରେ ଶୁଭୁଛି କାନକୁ। ତ ଚାଲ, ଅନ୍ଧାର ତ ହେଇଛି, ଆଗକୁ ଲାଇଟ୍ଟା ପକେଇବା। ଚାଲି ଚାଲି ଯାଉଛି, ସିଏ ପହଞ୍ଚିଗଲି ସାହିରେ। ଏପଟକୁ ସାଇଡ଼୍ ଗୋଟେ ଅଛି, ଏପଟକୁ ଗୋଟେ ସାଇଡ଼୍ ଅଛି। ଆମେ ଏପଟ ସାଇଡ଼୍ରେ ଯିବା ଗାଁ ଭିତର ପଟକୁ। ସାହିର ଦୃଶ୍ୟ ସେମିତି ସବୁ ଇଏ କରିସାରିଲେ ମାନେ କି। ତ ଚାଲ ଯିବା ଗାଁ ଭିତର ଆଡ଼େ। ଏଇଟା ଆମ ସାହିଟା ଟୋଟାଲ ସବୁ ସରିଲାଣି, ସବୁ ବଡ଼ ବଡ଼ିଆ ଟେକା। ଚାଲ ଚାଲି ଚାଲି ଯିବା। ଆଜି ଆମ ଗାଁରେ ଆଜିଠୁ ପାରାୟଣ ଆରମ୍ଭ ହେଇଯିବ 9 ଦିନ କାଳ। ଆମ ରାମ ଚରିତ୍ର ମାନସ ହେଉଛି ଆମ ଗାଁରେ, 9 ଦିନ ଯାକେ ହେବ। ଆପଣମାନଙ୍କୁ ତାଙ୍କର ତାର ଦୃଶ୍ୟ ଦେଖି ଦେଖାହେବ, କିନ୍ତୁ ଆଜି ହେଇନି, ହେଲାଠୁ ଦେଖାହେବ। ତ ଦେଖେଇ ଦେଉଛି କିଛି ଝଲକ। ତ ମୁଁ ବର୍ତ୍ତମାନ ଠିଆ ହେଇଛି ଗାଁ ମଝିରେ ଏବେ। ତ ଆଉ ଲେଟ୍ କରିବାନି, ଟିକେ ବୁଲାବୁଲି କରିସାରିବା ପରେ ଘରକୁ ଯିବା। ଆଉ ଘରେ ଟିକେ କ'ଣ କରିବା ନାହିଁ ଦେଖିବା, ଆପଣମାନଙ୍କୁ ଦେଖେଇବା। ତ ଚାଲ ଟିକେ ବୁଲାବୁଲି କରିଦେବା, ତାପରେ ଘରକୁ ଯିବା। ଆପଣମାନେ ଯେମିତିକି ଦେଖିଲେ, ମୁଁ ଗାଁ ଭିତରେ ଯାଇଥିଲି। ଦୀପାବଳିର ମାହୋଲ ପୁରା ଗାଁରେ ପୁରା ଉପର ଲେବୁଲରେ ଅଛି। କିନ୍ତୁ ଆମର ବଡ଼ ଗଡ଼ିଆ ସବୁ ଡକା ସରିଲାଣି। ଯେହେତୁ ମୁଁ ଖାଇକି ଗଲା, ସେଠି ଲେଟ୍ ହେଲା, ତ ବଡ଼ ଗଡ଼ିଆ ସବୁ ଡକା ସରିଲାଣି। ତଥାପି ଏବେ ପର୍ଯ୍ୟନ୍ତ ବାଣ ଫୁଟା ଫୁଟି ସବୁ ଜିନିଷ ଚାଲିଛି ବର୍ତ୍ତମାନ ଗାଁ ଭିତରେ। ମୁଁ ଆହୁରି ବି ଭିତର ଆଡ଼େ, ମାନେ ଗାଁ ଭିତର ଆଡ଼େ ଯାଇପାରିଲିନି। ଆମର ଗୋଟେ ମେଡ଼ିକାଲ ଛକ ଅଛି, ସିଆଡ଼େ ବି ଯାଇପାରିଲିନି, କାହିଁକିନା ସେପଟେ ବି ବହୁତ ବାଣ ଫୁଟା ଚାଲିଛି ଆଉ ଗାଁ ଭିତରେ ବି ମଧ୍ୟ ବାଣ ଫୁଟା ଚାଲିଛି। ତ ଆମର ମେନ୍ କଥା ହେଲା, ଆପଣମାନେ ତ ଦେଖିଲେ ଅଫିସରେ ଆମକୁ ଗିଫ୍ଟ ମିଳିଲା। ଆହୁରି ଗୋଟେ ଜିନିଷ କହିବାକୁ ମୋର ମନେ ନାହିଁ। ଆମର କିଛି ଭାଇଙ୍କୁ ବି ମାନେ କମ୍ପାନୀ ତରଫରୁ ଆମର ମିଳିଛି ଗୋଟେ ମାସର ଦରମା, ଯେଉଁଟାକି 18,000 ଟଙ୍କା, 15ରୁ 18 ହଜାର ଟଙ୍କା ଭିତରେ ମିଳିଛି ତାଙ୍କର। ସେଇଟା ବୋନସ୍ ଟାଇପ୍ରେ ମିଳୁଛି, କାହିଁକିନା ସେ ଯେହେତୁ ଦରମା ଆକାରରେ ଅଛନ୍ତି, ତାଙ୍କୁ ସେଇଟା ବୋନସ୍ ହିସାବରେ ମିଳୁଛି। ଆମେ ତ ପାର୍ସଲ ହିସାବରେ ଅଛୁ, ଆମକୁ ସେମିତି ନାହିଁ। କିନ୍ତୁ ଆମକୁ ଗିଫ୍ଟ ମିଳିଲା କମ୍ପାନୀ ତରଫରୁ, କିଛି ଖାଇବା ଫାଇବା ହଉ ବା ଯାହା କିଛି ବି ହଉ, ଆମକୁ ସେଇଟା ମିଳିଲା। କିନ୍ତୁ ସେ ଭାଇଙ୍କୁ ଗିଫ୍ଟ ମିଳିବା ସହିତ ବୋନସ୍ ଗୋଟେ ମାସର ଆସିଯାଇଛି, ଯେଉଁଟାକି ଆମର ଗୋଟେ ମାସର ଦରମା। ତାଙ୍କର ଯେତିକି ବି ଦରମା ହଉ, 15, 18, 12, 13, ଯାହା ଯେମିତି ଯାହାର ଏମିତି ଅଛି, ତ ସେଇ ହିସାବରେ ତାଙ୍କମାନଙ୍କୁ ଗୋଟେ ମାସର ବୋନସ୍ ଆସିଯାଇଛି। ସେଇଟା ବି ସେମାନେ ଖୁସି, ଆମେମାନେ ବି ବହୁତ ଖୁସି, କାହିଁକିନା ଆମେ ଯେହେତୁ ପ୍ୟାକେଟ୍ ହିସାବରେ ଅଛୁ, ଆମେମାନେ ବି ବହୁତ ଖୁସି, କିଛି ଟେନସନ୍ ନାହିଁ, ଚଳିବ। ତ ଏମିତି ଥିଲା ଆଜି ଦିନ ଆଗର କିଛି କାର୍ଯ୍ୟକ୍ରମ ବା ଯାହା ବି ହଉ। ଆଉ ଆପଣ ତ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ମୋ ହାତରେ ଯୋଡ଼ି ହେଇକି ରହିଲେ, ଭିଡ଼ିଓଟା ବି ଦେଖିଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।